କୁମ୍ଭରେ ଭବ୍ୟ ଓ ଦିବ୍ୟ ପରିବେଶ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମରେ ପ୍ରୟାଗରାଜରେ ଏବେ ବୁଡ଼ ପକା ଚାଲିଛି। ଆଜି ମକର ସଂକ୍ରାନ୍ତିରେ ମହାକୁମ୍ଭର ଦ୍ୱିତୀୟ ସାହି ସ୍ନାନ। ସଙ୍ଗମ ସ୍ଥଳରୁ ଭୋରରୁ ଆରମ୍ଭ ହୋଇଯାଇଛି। ଏହି ସାହି ସ୍ନାନରେ ଲକ୍ଷ ଲକ୍ଷ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ ବୁଡ଼ ପକାଇବା ଆରମ୍ଭ କରିଛନ୍ତି। ସେହିପରି ବହୁ ସଂଖ୍ୟାରେ ନାଗା ସାଧୁ ବି ବୁଡ଼ ପକାଉଛନ୍ତି। ରାତି ପର୍ଯ୍ୟନ୍ତ ବୁଡ଼ ପକାଇବେ ଶ୍ରଦ୍ଧାଳୁମାନେ। ତେବେ ପ୍ରଥମ ଦିନରେ ଗଙ୍ଗା ଯମୁନା ସଙ୍ଗମସ୍ଥଳୀରେ ସ୍ନାନ ପକାଇଛନ୍ତି ରେକର୍ଡ ସଂଖ୍ୟକ 1 କୋଟି 60 ଲକ୍ଷ ଭକ୍ତ। ତେବେ 12 କିଲୋମିଟର ପରିଧି ଅଞ୍ଚଳରେ ଚାଲିଛି ମହାକୁମ୍ଭ ମେଳା। ସମଗ୍ର ଅଞ୍ଚଳକୁ 25ଟି ସେକ୍ଟରରେ ବିଭକ୍ତ କରାଯାଇଛି। ତେବେ ଭକ୍ତଙ୍କର ସୁରକ୍ଷା ପାଇଁ 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ ପ୍ରତି ପ୍ରବେଶ ପଥରେ ଚେକପଏଣ୍ଟ କରାଯାଇଛି। ଆଉ ଭିଡ଼ ଉପରେ ନଜର ରଖିବା ପାଇଁ 2700 ଏଆଇ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ଏହି ଏଆଇ କ୍ୟାମେରା ମାଧ୍ୟମରେ ଭିଡ଼ ଉପରେ ନଜର ରଖାଯାଉଛି। ଭିଡ଼ ଭିତରେ କାଳେ କିଏ ଅସୁବିଧାରେ ପଡ଼ିଯିବ, ତାପରେ ମଧ୍ୟ ନଜର ରଖାଯାଉଛି।
युद्ध, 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 युद्ध। केवल ये है, चाहे शांति है, प्रेम है, इसको देखने मात्र से लोग कट जाते हैं। टीवी चैनल तो और भी है ना, उसको देखने से बीमारी आ जाती है। तो ऐसा और क्या होगा, इससे उत्तम क्या होगा? हमारे प्रधानमंत्री जी ने, मुख्यमंत्री जी ने, मतलब हमारी शास्त्रों के ऋषियों ने कितनी मेहनत करी होगी कि सारी दुनिया सुखी हो जाए, एकदम 7 करोड़ लोग हो जाए। हम तो उनको प्रणाम करते हैं, इस धरती को प्रणाम करते हैं, उस भगवान शिव को प्रणाम करते हैं जिन्होंने ये दिया।
ତେବେ ଆଜି ମକର ସଂକ୍ରାନ୍ତି ରହିଛି।
आप आए हम सब आए, इसे सबको आना चाहिए।
ମହାକୁମ୍ଭରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ବୁଡ଼ ପକାଇବେ।
इससे बड़ी
ଗତକାଲି ମଧ୍ୟ ମକର ସଂକ୍ରାନ୍ତି ପୂର୍ବ ଦିନରେ ମଧ୍ୟ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା ମହାକୁମ୍ଭରେ। ମହାକୁମ୍ଭ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଗତକାଲି ମଧ୍ୟ 1 କୋଟିରୁ ଅଧିକ ଭକ୍ତ ମହାକୁମ୍ଭରେ ସାହି ସ୍ନାନ ମଧ୍ୟ କରିଛନ୍ତି। ସଙ୍ଗମ ସ୍ଥଳରେ ସାଧୁ ସନ୍ଥ, ଶ୍ରଦ୍ଧାଳୁ ଏବଂ ନାଗା ସାଧୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଆଜି ମଧ୍ୟ କୋଟି କୋଟି ଭକ୍ତ ଆସି ସଙ୍ଗମ ସ୍ଥଳରେ ବୁଡ଼ ପକାଇବାର ମଧ୍ୟ ପରମ୍ପରା ରହିଛି। ତେଣୁ ପ୍ରୟାଗରାଜରେ ଆଜି ଦ୍ୱିତୀୟ ସାହି ସ୍ନାନ ଯେହେତୁ ହେଉଛି, ଗତକାଲି ଅପେକ୍ଷା ଆଜି ଆହୁରି ଭିଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଜାଣିବା ଏବଂ କିଭଳି ଚାଲିଛି ଆଜିର ସାହି ସ୍ନାନ, ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ସିଧାସଳଖ ପ୍ରୟାଗରାଜ ମୋ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଯେବେଠାରୁ ମକର ସଂକ୍ରାନ୍ତି ଆରମ୍ଭ ହେଲା ବା ଗତକାଲିଠାରୁ ମକର ସଂକ୍ରାନ୍ତି ଯେତେବେଳେ ଆରମ୍ଭ ହୋଇଛି, କୋଟିଏରୁ ଅଧିକ ଭକ୍ତ ସାହି ସ୍ନାନ କରିସାରିଛନ୍ତି ଏବଂ ଆଜି ଆଉ ଗୋଟିଏ ଶୁଭ ମୁହୂର୍ତ୍ତ ରହିଛି ମକର ସଂକ୍ରାନ୍ତି। ତେଣୁ ଆଜି ମଧ୍ୟ କୋଟିଏରୁ ଅଧିକ ଭକ୍ତ ସାହି ସ୍ନାନ କରିବେ। ଗତକାଲିର ସାହି ସ୍ନାନ ଏବଂ ଆଜିର ସାହି ସ୍ନାନକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତପନ, ଆମେ ପ୍ରୟାଗରାଜରୁ ନ୍ୟୁଜ୍ 18 ଓଡ଼ିଆ ସାହାଯ୍ୟରେ ଆମେ ଆମ ଅଗଣିତ ଦର୍ଶକଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଉଛୁ ଏବଂ ପ୍ରୟାଗରାଜର ଚିତ୍ର ଆପଣ ପଚାରିଲେ, ମୁଁ ଏକଥା କହିବାକୁ ଚାହିଁବି ଯେ ଗତକାଲିଠାରୁ ଆରମ୍ଭ ହୋଇସାରିଛି ମହାକୁମ୍ଭ ମେଳା 2025 ଏବଂ 26 ତାରିଖ ଯାଏଁ ଚାଲିବ। କିନ୍ତୁ ବଡ଼ କଥା ହେଉଛି ଯେ ଗତକାଲି ପାଖାପାଖି 2 କୋଟି ଶ୍ରଦ୍ଧାଳୁ ସାହି ସ୍ନାନ କରିଥିଲେ, ଅମୃତ ସ୍ନାନ କରିଥିଲେ ଏବଂ ଆଜି କୁହାଯାଉଛି ଯେ 2ଟା ରାତିରୁ ଆରମ୍ଭ ହୋଇଯାଇଛି ସାହି ସ୍ନାନ। ଏବଂ ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି ଯେ ଆଜି ସାଧୁ ସନ୍ଥ ନାଗା ସନ୍ନ୍ୟାସୀମାନେ ସାହି ସ୍ନାନ କରୁଛନ୍ତି। ଯେଉଁ ସମୟ ନିର୍ଘଣ୍ଟ ହୋଇଛି, 6ଟା 15 ମିନିଟ୍ ସମୟରୁ ଆରମ୍ଭ ହୋଇଯାଇଛି ସାଧୁମାନଙ୍କର ସାହି ସ୍ନାନ ପ୍ରକ୍ରିୟା ଏବଂ 6ଟା 15 ସମୟରେ ଯେଉଁ ନିର୍ଘଣ୍ଟ ନୀତି ନିର୍ଘଣ୍ଟ ହେଇଛି ପ୍ରଶାସନିକ ସ୍ତରରେ, ନାଗା ସାଧୁମାନେ ସାହି ସ୍ନାନ କରିଛନ୍ତି। ଆପଣ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଚିତ୍ର ପ୍ରୟାଗରାଜରେ କେମିତି ରହିଛି ଗହଳି, କାରଣ ପାଖାପାଖି କୁହାଯାଉଛି ଆଜି 2 କୋଟିରୁ ଅଧିକ ଲୋକ ଯୋଗ ଦେବେ ବୋଲି କୁହାଯାଉଛି। କୋଉଠୁ ଆସିଥିଲେ? कहाँ से आए?
हम लोग झारखंड से आए हैं।
झारखंड से। आप?
झारखंड से।
ओके। गंगा मैया की जय। हाँ, ठीक है, ठीक है, हाँ।
गंगा मैया की जय।
ଓକେ। ଆପଣ ଦେଖୁଛନ୍ତି ଯେ କେତେ ସଂଖ୍ୟା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। Okay. ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଗହଳି ରହିଛି ଏବଂ ସମସ୍ତେ ବର୍ତ୍ତମାନ କେବଳ ତ୍ରିବେଣୀ ସଙ୍ଗମ ଘାଟ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ଥଣ୍ଡା ଢେର ପଡ଼ିଛି, ଝିପ୍ ଝିପ୍ ଟିକେ ଟିକେ ବର୍ଷା ମଧ୍ୟ ହେଉଛି। ଏହାକୁ ଖାତିର ନ କରି ଶ୍ରଦ୍ଧାଳୁମାନେ ଏବଂ ଭକ୍ତମାନେ ଛୁଟି ଚାଲିଛନ୍ତି। ସମୁଦ୍ର ପ୍ରାୟ ରହିଛି, ପୁରା ପରିବେଶ ରହିଛି ସମୁଦ୍ର ପ୍ରାୟ। ଯୁଆଡ଼େ ଦେଖିବେ କେବଳ ମୁଣ୍ଡମାଳ ଦେଖାଯାଉଛି। ଆପଣ ପାଖାପାଖି 5 କିଲୋମିଟର ଚାଲି ଚାଲି ସେମାନେ ଆସୁଛନ୍ତି ପ୍ରୟାଗ ସ୍ଥଳକୁ ଏବଂ ମହାସ୍ନାନ ବା ଅମୃତ ସ୍ନାନ କରିବା ପାଇଁ। ତେବେ ମୁଁ ଆପଣଙ୍କୁ ଟିକେ ନୀତି ନିର୍ଘଣ୍ଟ କଥା କହିଦିଏ। ଆଜି ମକର ସଂକ୍ରାନ୍ତି ପୁଣ୍ୟ ଦିନ, ପ୍ରଥମ ଏକ ମୁଖ୍ୟ ସାହି ସ୍ନାନ ଦିନ। ତେଣୁ ଆଜି 6:15ରେ ଆରମ୍ଭ ହୋଇଯାଇଛି ଅମୃତ ସ୍ନାନ ପ୍ରକ୍ରିୟା ବା ରାଜକୀୟ ସ୍ନାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସବୁଠୁ ପ୍ରଥମେ ମହାନିର୍ବାଣୀ ଆଖଡ଼ାର ନାଗା ସନ୍ନ୍ୟାସୀମାନେ ସ୍ନାନ କରିଛନ୍ତି 6:15 ସମୟରେ ଏବଂ ଆଉ ଗୋଟିଏ ସ୍ନାନ ବର୍ତ୍ତମାନ ଜାରି ରହିଛି, 7:05ରୁ ଆରମ୍ଭ ହୋଇଯାଇଛି, ଯେଉଁଟାକି ନିରଞ୍ଜନୀ ଆଖଡ଼ାର ଆନନ୍ଦ ଆଖଡ଼ା ସ୍ନାନ କରୁଛନ୍ତି। ଏବଂ ଏହାପରେ 8ଟା ସମୟରେ ସେମିତି ଆଉ ଗୋଟିଏ ସେମିତି ସନ୍ନ୍ୟାସୀ ଗ୍ରୁପ ଆମେ କହିପାରିବା ତାଙ୍କୁ ବା ଗୋଟିଏ ଗୋଷ୍ଠୀ ସ୍ନାନ କରିବାର କାର୍ଯ୍ୟକ୍ରମ ରହିଛି ଯେ ଜୁନା ଆଖଡ଼ା ଏବଂ ପଞ୍ଚଅଗ୍ନି ଆଖଡ଼ା ସ୍ନାନ କରିବେ 8ଟା ସମୟରେ। 10:40 ସମୟରେ ବୈରାଗୀ ଆଖଡ଼ାର ସାଧୁସନ୍ତମାନେ ସ୍ନାନ କରିବେ। ଏବଂ ଏହା ତ ଗୋଟିଏ ସ୍ନାନ ପ୍ରକ୍ରିୟା ଚାଲିବ, କିନ୍ତୁ ଅନେକ ଘାଟରେ ହଁ ଏହା ଆହୁରି ଏହା ସହିତ ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ଘାଟରେ ସାହି ସ୍ନାନ, ଅମୃତ ସ୍ନାନ କରୁଛନ୍ତି। ଇଏ ହେଉଛି ପରିବେଶ, ପୁରା ଭକ୍ତିମୟ ପରିବେଶ। ଏବଂ କୁହାଯାଉଛି 2 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆଜି ସ୍ନାନ କରିବେ। ହୁଏତ ଏ ସଂଖ୍ୟା 2.5ରୁ 3 କୋଟି ଯାଏଁ ପହଞ୍ଚିପାରେ, କାରଣ ଗତକାଲି ପାଖାପାଖି 2 କୋଟି ଶ୍ରଦ୍ଧାଳୁ ସାହି ସ୍ନାନ କରିଛନ୍ତି। କିନ୍ତୁ ଆଜିର ସାହି ସ୍ନାନ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମୁନି ଋଷିମାନେ ଏବଂ ତପସ୍ୱୀମାନେ, ସାଧୁସନ୍ଥମାନେ, ନାଗା ସାଧୁମାନେ ସାହି ସ୍ନାନ କରୁଛନ୍ତି। ଏଇଥିପାଇଁ ପୁରା ଉଛୁଳି ପଡୁଛି ପ୍ରୟାଗରାଜ ଏବଂ ପୁରା ଚିତ୍ର କିଛି ଅଲଗା ରହିଛି। ଏବଂ ପୁରା ଆମେ ଯଦି କହିବା ପ୍ରଶାସନିକ ପ୍ରସ୍ତୁତି କଥା କହିବା, ଆମେ ଗତକାଲି ମଧ୍ୟ ପ୍ରୟାଗରାଜ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ ଯେ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ସ୍ତରରେ ଲୋକଙ୍କର ଯେମିତି ଅସୁବିଧା ନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ହଜାର ହଜାର ସ୍ୱେଚ୍ଛାସେବୀ ରହିଛନ୍ତି, ହଜାର ହଜାର ପୋଲିସ କର୍ମୀ ରହିଛନ୍ତି, ହଜାର ହଜାର।
ତେବେ ଲକ୍ଷ୍ମୀନାରାୟଣ, ଏଭଳି ଆଜିର ଯେତେବେଳେ ସାହି ସ୍ନାନ ଅନୁଷ୍ଠିତ ହେବ, ଆଜିର ସାହି ସ୍ନାନ ମଧ୍ୟ କିଛି ସ୍ୱତନ୍ତ୍ରତା ରଖୁଛି। ଆଜି ଅଧିକାଂଶ ସଂଖ୍ୟାରେ ମୁନି ଋଷି ହୁଅନ୍ତୁ, ନାଗା ସାଧୁ ହୁଅନ୍ତୁ, ସାଧୁସନ୍ଥମାନେ ଆଜି ବୁଡ଼ ପକାଇବାର ପରମ୍ପରା ରହିଛି। ତେଣୁ ଆଜି ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ହେବ। ତେଣୁ କିଭଳି ଭାବରେ ଭିଡ଼, ଏଇ ଭିଡ଼ ଯେତେବେଳେ ବୁଡ଼ ପକାଇବା ପାଇଁ ଯିବେ ନଦୀ ତୁଠକୁ, ତେଣୁ ଯେଉଁ ସ୍ଥାନରେ ସଙ୍ଗମ ସ୍ଥଳ ରହିଛି ସେଠି ଭିଡ଼ କେମିତି ନିୟନ୍ତ୍ରଣ କରାଯିବ ତାହା ମଧ୍ୟ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଯିବ। ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଉଛି ପ୍ରଶାସନ ତରଫରୁ ଯେଉଁଠାରେ ବୁଡ଼ ପକାଯାଉଛି?
ଭିଡ଼ ନିୟନ୍ତ୍ରଣ ସେବେଠୁ ଆରମ୍ଭ ହେଉଛି ଯେବେଠୁ ମହାକୁମ୍ଭମେଳା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅର୍ଥ ଗତକାଲିଠୁ ସାହି ସ୍ନାନ ଆରମ୍ଭ ହୋଇସାରିଛି। ତେବେ ଯଦି ଭିଡ଼ କଥା କହିବା ତାହେଲେ ଆମେ ମଧ୍ୟ ଆମ ପାଖରେ ମିଡ଼ିଆ ପାସ୍ ଥାଇ ମଧ୍ୟ ଆମକୁ 3 କିଲୋମିଟର ଦୂରରୁ ଅଟକେଇ ଦିଆଗଲା, ଅର୍ଥ ସେଇଠୁ ହିଁ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି। ମୁଖ୍ୟ ଗେଟ୍ ଠାରୁ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି। 12 କିଲୋମିଟର ପରିବ୍ୟାପ୍ତି, 4000 ବର୍ଗ ଫୁଟ ଏରିଆ, ଏହାକୁ ଭିତରେ ବିଭିନ୍ନ ପାରାମିଲିଟାରୀ ଫୋର୍ସ ରହିଛନ୍ତି। ପାରାମିଲିଟାରୀ ଫୋର୍ସ ମଧ୍ୟ ସଜାଗ ରହିଛନ୍ତି, ଜଲ ପୋଲିସ ସଜାଗ ରହିଛନ୍ତି, ଡ୍ରୋନ୍ ସାହାଯ୍ୟରେ ମଧ୍ୟ ନିରୀକ୍ଷଣ କରାଯାଉଛି, ହେଲିକପ୍ଟର ସାହାଯ୍ୟରେ ମଧ୍ୟ ମେଳାସ୍ଥଳକୁ ପୁରା ନିରୀକ୍ଷଣ କରାଯାଉଛି ଏବଂ ପ୍ରତି ଜାଗାରେ ପୋଲିସ ମୁତୟନ ରହିଛନ୍ତି, ଆମ୍ବୁଲାନ୍ସ ସେବା ଜାରି ରହିଛି, ଏମ୍ସ ସ୍ତରୀୟ ମେଡିକାଲ ସୁବିଧା ମଧ୍ୟ ପ୍ରୟାଗରାଜ ଜାରି ରହିଛି ଏବଂ ପୁରା ପ୍ରସ୍ତୁତି ଜୋରଦାର ରହିଛି। ଏହା ଭିତରେ ଆମେ କହିପାରିବା ଯେ ଆପଣ ଦେଖନ୍ତୁ କେତେ ସଂଖ୍ୟକ ଲୋକ ବର୍ତ୍ତମାନ, କେତେ ସଂଖ୍ୟକ ଭକ୍ତ ବର୍ତ୍ତମାନ ମାଡ଼ି ଆସୁଛନ୍ତି। ଜୟ ଶ୍ରୀରାମ।
जय श्री राम।
कहाँ से आए थे?
MP से।
एमपी से।
शिवपुरी जिला एमपी।
हाँ, आप?
शिवपुरी जिले से।
हाँ, आप?
जी सर।
ओके, जय श्री राम।
जय श्री राम।
ओके ना।
झारखंड से।
सीताराम, जय श्री राधे, जय श्री राधे,
जय श्री राधे, झारखंड साहेबगंज से।
ओके
जियो योगी, जियो मोदी, सनातन धर्म की जय हो।
ओके ओके। ସନାତନ ଧର୍ମର ଗର୍ବ। आइए आइए आइए।
गंगा मैया की जय हो।
हाँ हाँ,
हिंदू धर्म की जय हो।
ओके।
जय श्री राम।
धर्म की जय।
जय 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 श्री राम।
हर हर महादेव।
ଆପଣ ଆସନ୍ତି। आप कहाँ से आए हैं?
हम आए हैं मऊ से।
ओ, बच्चे को लेकर आए?
यहीं रहती है बच्ची प्रयागराज।
रेलवे में रहते हैं, बच्ची हमारी है, हम रेलवे में रहते हैं यहीं पे जी। तो बच्ची हमारी कह रही थी कि अभी जाग गई सुबह से 3 बजे से कि हमें भी मेला जाना है। नहीं तो ऐसे 7 बजे जागती है। ये कह रही हमें भी मेला जाना है, तो बोले चलो ले।
आज पवित्र दिन है।
हर महादेव, काशी विश्वनाथ वाराणसी से।
हाँ, बहुत बहुत शुक्रिया।
हर महादेव।
बहुत मजा आया मेला में, बहुत मजा।
हाँ।
ऐसा व्यवस्था कभी नहीं था।
शाही स्नान करेंगे?
जय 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 है।
अमृत स्नान, हाँ।
अमृत स्नान।
भावना है।
चित्रकूट से।
चित्रकूट से आए हैं। ओ हाँ।
हम आए छिंदवाड़ा से, भयंकर भीड़ थी, बस खड़े खड़े आ गए हम यहाँ तक। ट्रेन यात्रा करना था, बहुत भीड़ थी भयंकर, एक पैर पे ऐसे खड़े होते हुए आए।
हाँ, कहाँ से आए?
चंडीगढ़ से।
चंडीगढ़ से आए ओके, आप?
हाँ जी, हाँ जी, हाँ जी। बनारस से आए हैं।
बनारस से आए हैं। ଆପଣ ଦେଖୁଛନ୍ତି ଯେ ଆମେ ଏତେ ଲୋକଙ୍କ ଭିତରେ ଯଦି जी।
सुबह 4 बजे चल रहे हैं पैदल।
4 बजे चल रहा है।
अभी तक स्नान नहीं कर पाए।
हाँ, ठीक है, ठीक है, ओके। ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା ଆଜିର ସାହି ସ୍ନାନ ଟିକେ ବିଶେଷ ରହୁଛି, କାରଣ ଆଜି ମକର ସଂକ୍ରାନ୍ତି ରହିଛି। ମକର ସଂକ୍ରାନ୍ତି ଅବସରରେ ବିଶେଷ କରି ସାଧୁ ସନ୍ଥ, ନାଗା ସାଧୁ ସମସ୍ତେ ଏକତ୍ରିତ ହୋଇ ସାହି ସ୍ନାନ କରିବାର ଆଜି ଯେଉଁ ପରମ୍ପରା ରହିଛି, ତାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ହଜାର ହଜାର ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ସଙ୍ଗମ ସ୍ଥଳରେ ଆଜି ବୁଡ଼ ପକାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ମୋ ସହଯୋଗୀ, ସିଧାସଳଖ ପ୍ରୟାଗରାଜରୁ ଆମ ସହିତ ଯୋଡ଼ି ହୋଇଥିଲେ।